ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ପରମିଟ୍ ପଡ଼ିଆଠାରେ ସର୍ବଭାରତୀୟ ରାୟ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ଡିଆଇଜି ଅମିତେନ୍ଦ୍ରନାଥ ସିଂହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ହରି ଗ୍ରୁପ୍ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ହିମାଂଶୁ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ମ୍ୟାଚ୍ରେ ହରିପ୍ଲାଷ୍ଟ ଓ ବିବେକାନନ୍ଦ ବାଲିଚକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଖେଳାଳି ପରିଚୟ ପ୍ରଦାନ କରି ହରିପ୍ଲାଷ୍ଟ ବାଲେଶ୍ୱର ଓ ବିବେକାନନ୍ଦ କ୍ଲବ ବାଲିଚକ ମଧ୍ୟରେ ପ୍ରାରମ୍ଭିକ ଖେଳ ଆରମ୍ଭ ହୋଇଥିଲା। ଉଦ୍ଘାଟନ ସମାରୋହରେ ସଂଗଠନ ସମ୍ପାଦକ ସଂଗ୍ରାମ ଦାସ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଅଦୀପ ଦାସ, ସହ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଉପସଭାପତି ହରମୋହନ ଦାସ, ବୀରେନ୍ଦ୍ର ସ୍ୱାଇଁ, ମିହିର ମହାପାତ୍ର, ବସନ୍ତ ମହାନ୍ତି, ଯୁଗ୍ମ ସମ୍ପାଦକ ନିମାଇ ଚରଣ ରାଉତରାୟ, ସୁଜୟ କୁମାର ଆଚାର୍ଯ୍ୟ, କାର୍ତ୍ତିକ ନାୟକ, ସଞ୍ଜୟ ଲେଙ୍କା, ଜଗଦୀଶ ବେହେରା, ତରୁଣ ଚାଟାର୍ଜୀ, କୋଷାଧ୍ୟକ୍ଷ ଅମର ମହାନ୍ତି, ପ୍ରଦୀପ କୁମାର ଦାସ, ବିଷ୍ଣୁ ମହାନ୍ତି, ସାହିଦ ଅଲି ଖାଁ ଉପସ୍ଥିତ ରହି ଖେଳକୁ ଉଦ୍ଘାଟନ କରିଥିଲେ।
ଖେଳ ବନ୍ଦ ଥିଲା। ଯେଉଁମାନେ ଫୁଟବଲ ପ୍ରେମୀ, ବାଲେଶ୍ୱରରେ ଫୁଟବଲ ପ୍ରେମୀ, ସେମାନେ ପ୍ରାୟ ଘରେ ବସିଥିଲେ। କିନ୍ତୁ ଯେହେତୁ ବହୁତ ଦିନ ପରେ ରାଇସା ଫୁଟବଲ ମ୍ୟାଚ୍ଟା ହେଉଛି ଏବଂ ଫୁଟବଲ ଖେଳଟା ହେଉଛି, ସମସ୍ତେ ଆଗ୍ରହ ସହକାରେ ଆଜି ପ୍ରାୟ ଫୁଟବଲ ଦେଖିବା ପାଇଁ ଆସୁଛନ୍ତି। ଆଶା କରୁଛୁ ଏଇ ଯେଉଁ ଫୁଟବଲ ମ୍ୟାଚ୍ଟା ହେଉଛି, ଏଇଟା ସବୁଦିନ ପାଇଁ ଚାଲୁ ଏବଂ ପ୍ରତିବର୍ଷ ଏଇଟା କରାଯାଉ ବୋଲିକି ଆମେ ଆଶା କରିବୁ। ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟର ଆୟୋଜକ ବୃନ୍ଦ, ହିମାଂଶୁଜୀ, ବାଲେଶ୍ୱର ସୁଧୀବୃନ୍ଦ, ଖେଳର ପ୍ରୋତ୍ସାହନ ସବୁବେଳେ ଉତ୍ସାହବର୍ଦ୍ଧକ। ଏ ଅଞ୍ଚଳର ଖେଳର ପ୍ରୋତ୍ସାହନ ପାଇଁ ଯେଉଁ ଆପଣମାନେ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ଅପେକ୍ଷା କରିବି ଯେ ଏଇ କାର୍ଯ୍ୟକ୍ରମଟା ଅନବରତ ଚାଲିବ ବିନା ଷ୍ଟପ୍ରେ, ଯାହା ହିମାଂଶୁଜୀ କହିଲେ, ଏଇଟା ମଝିରେ ବନ୍ଦ ହେଇଯାଇଥିଲା। ସମସ୍ତ ଖେଳ ପ୍ରେମୀ ଯେଉଁ ବାଲେଶ୍ୱରରେ ଅଛନ୍ତି, ଏହାର ଉପଭୋଗ କରନ୍ତୁ। ଯେମିତି ଆମର ଅଞ୍ଚଳରେ ଖେଳାଳିମାନଙ୍କର ପ୍ରୋତ୍ସାହନ ମିଳିବ, ସେ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି।